ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନୈଶ୍ୱ ଲକ୍ଷ୍ମୀଂ ପାପାତ୍ମନାं କୃତଧିୟାଂ ହୃଦୟେ ସବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜାଂ ତାଂ ତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣମାନଙ୍କୁ ବହୁତ କୃପା ଦୃଷ୍ଟିରେ ରଖିଥାନ୍ତୁ ଏବଂ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ଏମିତି ହସ ଖୁସିରେ ରଖିଥାନ୍ତୁ। ତା ସହିତ ଆଉ ଆସନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ମିଳିମିଶି ଜନ୍ମଦିନର ଅଭିନନ୍ଦନ ଜଣାଇବା। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ରାତ୍ର 8ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଷଷ୍ଠୀ ତିଥି ଭୋଗ ରହିବେ। ଅର୍ଥାତ୍ ଆଜି ରହିଛି ଶ୍ରୀମନ୍ଦିରରେ ଶିବ ବିବାହ ଉତ୍ସବ ଆଜି ରହିଛି। ତେଣୁ ଭଗବାନ ଶଙ୍କରଙ୍କର ପାର୍ବତୀ ମାଙ୍କ ସହିତ ଆଜି ବିବାହ କାର୍ଯ୍ୟକ୍ରମ ରହିଛି। ଆଜି ଗୋଟେ ବଢ଼ିଆ ଦିନଟିଏ ରହିଛି। ତେଣୁ ଆଜିର ଦିନରେ ସମସ୍ତଙ୍କର ମନ ମହାପ୍ରଭୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରନ୍ତୁ। ତାହେଲେ ଆଜିର ତାରିଖ ଦେଖିବା, 31-5-2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 27 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍ 7 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଦେଖନ୍ତୁ, ଆଜି ସନ୍ଧ୍ୟାରୁ ରାତ୍ର 10ଟା 41 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ର ଆଜି ଖୋଲା ଆକାଶରେ ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ରହିଲେ ପୁଷ୍ୟା ନକ୍ଷତ୍ର, ରାତ୍ର 9ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଅଶ୍ଳେଷା ନକ୍ଷତ୍ର ଭୋଗ ରହିବେ। କିନ୍ତୁ ଆଜିର ଚନ୍ଦ୍ର କର୍କଟ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ଶନିବାର ରହିଛି। ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର, ଘାତ ବାର ଆଜି ରହିଲା। କିନ୍ତୁ ଯଦି ଦେଖିବା ଘାତ ଚନ୍ଦ୍ର, କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ଯେହେତୁ ଶନିବାର ରହିଛି, ବାର ଦୋଷଟି ଆଜି ତାଙ୍କୁ କେବଳ ଲାଗିବ। ଆଜି ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ଦେଖିବା ବା ରାହୁ କାଳ ଯଦି ଦେଖିବା, ତାହେଲେ ସକାଳ 8ଟା 27ରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଯଦି ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 48 ମିନିଟ୍ ପର୍ଯ୍ୟନ୍ତ ରହିଲା କାଳବେଳା। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 44ରୁ 6ଟା 23 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ କାଳବେଳା ଭୋଗ ରହିଲା। ଆପଣମାନେ ଦେଖିବେ, ଯେତେବେଳେ ସୂର୍ଯ୍ୟ ଉଦୟରୁ କାଳବେଳା ରହୁଛି, ସେତେବେଳେ ଦୁଇଟା ସମୟ କାଳବେଳା ରହିବ। ଆହୁରି ଯଦି ଆମେ ଅମୃତବେଳା ଦେଖିବା ବା ଶୁଭ ସମୟ, ସକାଳ 10ଟା 7ରୁ 12ଟା 12 ମିନିଟ୍ ଏବଂ ରାତ୍ର 9ଟା 15ରୁ 10ଟା 41 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ ରହିଲା। ମାହେନ୍ଦ୍ର ବେଳା ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ସକାଳ 6ଟା 1 ମିନିଟ୍ ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସକାଳ 6ଟା 1 ମିନିଟ୍ ଭିତରେ ଆଜି ଗୋଟେ ଭଲ ସମୟ ରହିଲା, ମାହେନ୍ଦ୍ର ବେଳା ରହିଲା। ଏବଂ ଯଦି ଦେଖିବା, ଆଉ ତ ଦିନରେ ନାହିଁ କି ଖରାବେଳେ ନାହିଁ କି ସନ୍ଧ୍ୟାବେଳେ ନାହିଁ, ରାତ୍ରରେ ଦେଖିବା। ଯଦି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 9ଟା 2 ମିନିଟ୍ରୁ 9ଟା 54 ମିନିଟ୍ ଭିତରେ ମଧ୍ୟ ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ଦେଖନ୍ତୁ, ଯେହେତୁ ଆଜି ଶିବ ବିବାହ ରହିଛି, ଗୃହରେ ଯଦି ଆମେ କିଛି ମାଙ୍ଗଳିକ ଉତ୍ସବ କରିବା ବା ପୂଜା ପାଠ କିଛି ଯଦି କରିବା ବା କୌଣସି ପ୍ରକାର କାମ ପାଇଁ ଯଦି ଆମେ ବାହାରକୁ ଯଦି ଯାତ୍ରା ଆମେ କରୁଛେ, ତାହେଲେ ଆମକୁ ଇଏ ଯେଉଁ ଅଳ୍ପ ସମୟ ମାହେନ୍ଦ୍ର ବେଳା ରହିଛି କି ଅମୃତ ବେଳା ରହିଲା, ଯଦି ଆମକୁ ତା ଦେହରୁ ସମୟ ଯଦି ଟିକେ ସର୍ଟେଜ୍ ପଡ଼ୁଛି, ଯଦି ଆମେ ଗଲାବେଳକୁ ରାହୁକାଳ ଟିକେ ଭୋଗ ହେବା ପାଇଁ ରହିଲା, ତାହେଲେ କ'ଣ କରିବା ଆମେ? ସେଇ ଗୋଟିଏ ଜିନିଷ କରିବା, ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟେ ଦୀପଟିଏ ଲଗେଇବା। ତା ସହିତ ଗୃହରୁ ଯେତେବେଳେ ଆମେ ବାହାରକୁ ବାହାରିବା, ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରି ଆମେ ଆମର ଶୁଭ କାର୍ଯ୍ୟ ପାଇଁ ଆଗେଇବା। ତାହେଲେ ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ବିରୋଧ ଆସୁଥିଲା ବା ଯେଉଁ କାମରେ ଆପଣ ଅସନ୍ତୁଷ୍ଟ ରହୁଥିଲେ, ସେ କାମରେ ଆପଣଙ୍କୁ ଖୁସି ମିଳିବ।
ଆଉ ତାହେଲେ ଡେରି କାହିଁକି ଆଜ୍ଞା? ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଟିକେ ଶ୍ରବଣ କରିବା। ପ୍ରଥମ ଦେଖିବା ଆଜି ମେଷ ରାଶିରେ ଚତୁର୍ଥ ଚନ୍ଦ୍ର, କାରଣ ଆଜି କର୍କଟ ରାଶିରେ ଯେହେତୁ ଚନ୍ଦ୍ରମାନେ ଭୋଗ ହେଇଛନ୍ତି। ଆଜି ଦେଖନ୍ତୁ, ଫେରେ ଚତୁର୍ଥ ଚନ୍ଦ୍ରକୁ ଫେରେ ଶୁକ୍ଳ ପକ୍ଷ ବି ଚାଲିଛି। ଆମେମାନେ ଜାଣିଛେ ଚତୁର୍ଥ ଚନ୍ଦ୍ର ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ଅର୍ଥାତ୍ କ'ଣ ନା ଆପଣ ଗୋଟେ ବିଭିନ୍ନ ପ୍ରକାର କାମ ଗୋଟେ କରିବେ, ଯେଉଁ କାମକୁ ନେଇ ଆପଣଙ୍କର ଯେଉଁମାନେ ନିନ୍ଦୁକମାନେ ସେ ଆଜି ଅତ୍ୟଧିକ ଆପଣଙ୍କ ଉପରେ ଆଜି ପୁରା ଖପା ହିଁ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ତଥାପି ଆପଣ ଦେଖିବେ କିଛି ନା କିଛି ଗୋଟେ କାମ ପାଇଁ ଗୋଟେ ମାନସିକ ଅଶାନ୍ତି ଟିକେ ଭୋଗିବେ। ନିଜର ଲୋକମାନଙ୍କ ସହିତ ଗୋଟେ କଳହର ବି ଯୋଗ ଆଜି ରହିବ। ଅତ୍ୟଧିକ କାମର ପ୍ରେସର ଆଜି ମଧ୍ୟ ଟିକେ ମୁଣ୍ଡ ଉପରେ ରହିବ। ମାନସିକ ସ୍ତରରେ ନିଜକୁ ମାନେ ଖୁସି ରଖିବା ପାଇଁ ଆପଣ ବହୁତ ଚେଷ୍ଟା ଆଜି କରିବେ। ଚେଷ୍ଟା କଲେ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ସମୟର ତାଳେ ତାଳେ ଯଦି ଆମେମାନେ ଆମ କାମ ଆଜ୍ଞା କରିବା, ଆପଣ ଦେଖିବେ ଯେଉଁ କାମରେ ଟିକେ ଅସଫଳତା ରହୁଛି ସେ କାମ ମଧ୍ୟ କେତେକାଂଶରେ ସଫଳତା ମିଳିବ। ଆଉ ତା ସହିତ କୌଣସି ନା କୌଣସି କାମ ପାଇଁ ଆଜି ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଗୋଟେ ଫଳ ଭୋଗ, କିନ୍ତୁ ଖର୍ଚ୍ଚାନ୍ତରେ ବି ଆଜ୍ଞା ଯୋଗ ରହିଛି। ଆପଣ ଦେଖିବେ ଯାହାକୁ ଯାହା ଗୋଟେ କିଛି କହୁଥିଲେ ସେ କାମଟା ଆପଣଙ୍କର ହେଇଯାଉଥିଲା, ସେ କାମଟା ଆଜି ହେବାର ଟିକେ ବିଳମ୍ବିତ ରହିବ, ଯାହାକୁ ନେଇ ମାନସିକ ସ୍ତରରେ କିମ୍ବା ଶାରୀରିକ ସ୍ତରରେ ଗୋଟେ ଆଘାତ ମଧ୍ୟ ଲାଗିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଗୋଟେ କଳହର ଯୋଗ ଗୋଟେ ଦେଖାଦେବ। ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କୁ ଭଲ ମିଳିବ, ତଥାପି ଆପଣ ଦେଖିବେ ଲୋକମାନଙ୍କର ଆଜି ଏତେଟା ଶ୍ରଦ୍ଧା ଆଜି ଆପଣଙ୍କ ପ୍ରତି ଆସିବ ନାହିଁ। କ'ଣ କରିବା ଆଜ୍ଞା, ସମୟଟା ତ ଏପଟ ସେପଟ ଚାଲି। ତଥାପି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, କାରଣ ଆଜି ଶଙ୍କରଙ୍କର ଯେହେତୁ ବିବାହ ରହିଛି, ଶଙ୍କର ଭଗବାନଙ୍କର କୃପା ଟିକେ ଯଦି ଆପଣଙ୍କ ପାଇଁ ଆଜି ରହୁଛି, ତାହେଲେ ବିଭିନ୍ନ ପ୍ରକାର କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ଶଙ୍କରଙ୍କର ଆଜି ସମସ୍ତ ପ୍ରକାର କୃପା ଆଜି ଆପଣଙ୍କ ଉପରେ ମଧ୍ୟ ରହୁ। ଏବଂ ଦେଖନ୍ତୁ, ଯଦି ବି ଆଜି ଆମେ ଆଜି ଦେଖୁଛେ ପିଲାମାନଙ୍କ କ୍ଷେତ୍ରରେ କେତେକାଂଶରେ ମାନସିକ ଚିନ୍ତା ଟିକେ ଆଜି ପିଲାମାନଙ୍କ ପାଇଁ ଲାଗିକିରି ରହିବ। ଆଉ କୌଣସି ପ୍ରକାର ମାନସିକ ଦୁଃଖ ମଧ୍ୟ ଆଜି ଟିକେ ଭୋଗିବାକୁ। ଦେଖନ୍ତୁ, ନିଜର ଲୋକମାନେ ଆଜି ଆପଣଙ୍କ ହାତକୁ ଛାଡ଼ିଦେବେ। ଅତ୍ୟଧିକ ଯାହାକୁ ଟିକେ ଭଲ ପାଉଥିଲେ ସେ କୌଣସି ଦୂର ସ୍ଥାନକୁ ସେ ଯାତ୍ରା କରିବେ, ଯାହାକୁ ନେଇ ମନଟା ଗୋଟେ ଅଶାନ୍ତି ଗୋଟେ ରହିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ କେତେକାଂଶରେ ଗୋଟେ ଲାଭଦାୟକ ସମୟ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ମାନସିକ ଚିନ୍ତା ଏବଂ ଖୁସି ଗୋଟେ ମଧ୍ୟମ ଧରଣର ତାଙ୍କୁ ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆମେ ଜପ କରିବା, ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି କେତେଟା ଭୋଗିବାର ଅଛି, କେତେକାଂଶରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ତୃତୀୟ ଚନ୍ଦ୍ର, ତା ସହିତ ଆଜ୍ଞା ଗୋଟେ ଘାତବାର ବି ଭୋଗ। କାହିଁକି କହୁଛି, ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ବି ଆପଣଙ୍କ ଉପରେ ଆଜି ଭଲ ରହିବ। କିନ୍ତୁ ଦେଖିବା ପାଇଁ ଗଲେ ଏଇ ଯେଉଁ କିଛି ବହୁତ ଦିନ ଗୋଟେ ଆଶା କରିଥିଲେ, ସେ ଆଶାଟା ଗୋଟେ ନିରାଶ ରହୁଥିଲା, ଆଜି ଆଶାଟା ଆପଣଙ୍କ ପାଇଁ ଗୋଟେ ପୂର୍ଣ୍ଣ ହେବାର ଗୋଟେ ଯୋଗ ରହୁଛି। ଅଚାନକ କିଛି ଗୋଟେ ଦ୍ରବ୍ୟ ଲାଭ ମଧ୍ୟ ଘଟିବ, କୁଆଡ଼କୁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କୌଣସି ନା କୌଣସି କାମରେ ଯେଉଁ ନିଜକୁ ନିୟୋଜିତ ରଖି ମନଟା ଟିକେ ଅଶାନ୍ତି ରହୁଥିଲା ବା ଆପଣଙ୍କର ପରିଶ୍ରମ ଅନୁସାରେ କାମଟା ଠିକ୍ ସେ ହେଇପାରୁନଥିଲା, ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। କିନ୍ତୁ ନିଜର ଲୋକମାନଙ୍କ ପାଖରୁ ଗୋଟେ ଦୁଃଖଦ ସମାଚାର ଶୁଣିବାକୁ ମିଳିପାରେ। ଉଚ୍ଚ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁମାନେ ଆପଣଙ୍କର ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିବ, କିନ୍ତୁ ଅତ୍ୟଧିକ କାମର ପ୍ରେସର ଟିକେ ଆଜି ଆପଣଙ୍କ ମୁଣ୍ଡ ଉପରେ। କିନ୍ତୁ ଆଜି ଦେଖନ୍ତୁ, ଆଜି ଦେଖି ଚାହିଁ କାମ କରନ୍ତୁ, ଅଚାନକ ଆଜି ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। କାରଣ ଦେଖନ୍ତୁ, ସମୟଟା ଆମ ପାଇଁ ଏତେଟା ଅନୁକୂଳ ରହିଛି ସତ, କିନ୍ତୁ ଏତେଟା ଅନୁକୂଳ ନାହିଁ। ଯଦି ଆମେ ଅଚାନକ ନିଷ୍ପତ୍ତି ନେବା, ତାହେଲେ ସେ ନିଷ୍ପତ୍ତିରେ ଆଜ୍ଞା ଭୁଲ ବୋଲି ପ୍ରମାଣିତ ହେଇଯାଇପାରେ। ଯଦି ଆମେ ଗୋଟେ ଭାବିଚିନ୍ତିକି ନିଷ୍ପତ୍ତି ନେବା କିମ୍ବା କୌଣସି ପ୍ରକାର ବ୍ୟକ୍ତିମାନଙ୍କ ସହିତ ପରାମର୍ଶ ଗ୍ରହଣ କରି ଆମେ ଯଦି କୌଣସି ପ୍ରକାର ଶୁଭ କାମ ପାଇଁ ନିଷ୍ପତ୍ତି ନେବା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଆଉ ବାକି ରହିଲା ଅର୍ଥ କଥା, ଅର୍ଥ ମଧ୍ୟ ଯେତେଟା ମଧ୍ୟ ଏତେଟା ଉନ୍ନତିଦାୟକ ଆସିବ ନାହିଁ। ମାନେ ଅର୍ଥଟା ଖର୍ଚ୍ଚାନ୍ତର ଗୋଟେ ଅତ୍ୟଧିକ ଯୋଗ ମଧ୍ୟ ରହିବ। ଆୟ ମଧ୍ୟ ସେମିତି ରହିବ, କିନ୍ତୁ ଯେଉଁ ଋଣଗ୍ରସ୍ତ ରହିଥିଲେ, ଯେ ଋଣଗ୍ରସ୍ତ ଆଜି ଆପଣଙ୍କୁ ହେବାକୁ ପଡ଼ିବ ନାହିଁ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ସମାଧାନ କେତେକାଂଶରେ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ସଫଳତା ମିଳିବ। ତେଣୁ ଆଜି ଆମେମାନେ ଯଦି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା, ନିଜର ମନକୁ ଶାନ୍ତ ରଖି ଯଦି ଆମେ ଆମର କାମ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ବିରୋଧ ଆସୁଥିଲା, ଯେଉଁ କାମରେ ଆପଣଙ୍କୁ ଅସନ୍ତୁଷ୍ଟ ଟିକେ ରହିବାକୁ ପଡ଼ୁଥିଲା, ସେ କାମରେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଯଦି ଦେଖୁଛେ, ତାହେଲେ ମିଥୁନ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଭୋଗ। ଭଲ କଥା ଲୋକଙ୍କୁ ଆଜ୍ଞା ଆଜି କହିବେ, କିନ୍ତୁ ଲୋକମାନେ ଆପଣଙ୍କ କଥାକୁ ଏତେଟା ଗୁରୁତ୍ୱ ଦେବେନି। ବା କୌଣସି ନା କୌଣସି ଗୋଟେ କାମ ପାଇଁ ଆଜି ଗୋଟେ ଆପଣଙ୍କର ଗୋଟେ ସ୍ୱାର୍ଥ ଥିବ, ଗୋଟେ କାମ ଗୋଟେ ହାସଲ ତ କରିବାର ଥିବ, ସେ ସ୍ୱାର୍ଥ ହାସଲ ହେବାର ଆଜି ବିଳମ୍ବିତ ରହିବ। ତେଣୁ ଆଜି ଗୋଟେ କଳହର ଯୋଗ, କିଛି ନା କିଛି ଗୋଟେ କାମକୁ ନେଇ ଗୋଟେ ମାନସିକ ଅଶାନ୍ତି ଟିକେ ବି ଦେଖାଦେବ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଯେଉଁ ସହଯୋଗ କେତେଟା ଆପଣଙ୍କୁ ମିଳୁନଥିଲା, ସେ ସହଯୋଗ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଆପଣଙ୍କୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। ତଥାପି ଆପଣମାନଙ୍କର ଚାଲାକି ପଣିଆ ହେତୁ ଆପଣ ଦେଖିବେ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଗୋଟେ ମନାନ୍ତର ବି ଯୋଗ ଆଜି ରହିବ। କିଛି ସମୟ ପାଇଁ ହେଲେ ବି ଗୋଟେ ମାନସିକ କଷ୍ଟ ଟିକେ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତଥାପି ଆପଣ ଆଜି ମନକୁ ସ୍ଥିର ରଖନ୍ତୁ। କୌଣସି ପ୍ରକାର ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଆପଣଙ୍କୁ ଲୋକ ଲଜ୍ଜା ବା ଲୋକ ନିନ୍ଦିତ ହେବାକୁ ପଡ଼ିବ। ଏବଂ ଗୃହକୁ ଆଜି କିଛି କାର୍ଯ୍ୟ ପାଇଁ ଅତିଥିମାନେ ବି ଆଜି ଆସିପାରନ୍ତି, କିମ୍ବା ଆପଣମାନେ କୌଣସି ପ୍ରକାର ଶୁଭ କାମ ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କିଛି ମଧ୍ୟ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। ନ ହେଉଥିବା କାମ କେତେକାଂଶରେ ହେଇଯିବ। ତଥାପି ଆପଣ ଦେଖିବେ ସବୁ କାମରେ ଟିକେ ବିଳମ୍ବ ଟିକେ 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 ଟିକେ। ଘାତ ବାର ଭୋଗ ନାହିଁ କି ଘାତ ଚନ୍ଦ୍ର ଭୋଗ ନାହିଁ, ତଥାପି ଚନ୍ଦ୍ର ଯେଉଁ ନକ୍ଷତ୍ରମାନଙ୍କର ଚଳନ ପାଇଁ କେତେକାଂଶରେ ସବୁ କାମରେ ଟିକେ ଡିଲେ ହେଇଯିବ। ଆପଣ ଜମା ଚିନ୍ତା କରନ୍ତୁନି, କାମଟା ଆପଣଙ୍କର ହେଇଯିବ। ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ। ଆଉ ତା ସହିତ ଦେଖିବା, ଯଦି ଆମେ ଗୋଟେ ବଡ଼ ଡିଲ୍ ଆଜି କରିବା ପାଇଁ ଚାହିଁଛେ, ସେ ଡିଲ୍ଟା କରିବାରେ ଆଜି ଏତେଟା ଆପଣଙ୍କୁ ସଫଳତା ମିଳିପାରିବ ନାହିଁ, ବିଳମ୍ବ ରହିବ ଆଜ୍ଞା। ତେଣୁ ମାନସିକ କଷ୍ଟ ବି କିଛି ଭୋଗିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। ତେଣୁ ଶରୀର ପ୍ରତି ଟିକେ ଯତ୍ନ ନିଅନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ। ଯେଉଁ ଗୋଟେ ମାନମନାନ୍ତର ପରିବାର ଭିତରେ ରହୁଥିଲା, ସେ କେତେକାଂଶରେ ମାନମନାନ୍ତର କଟି ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ଟିକେ ବହୁତ ପରିଶ୍ରମ ବି ଟିକେ କରିବା ପାଇଁ ପଡ଼ିବ। ବା ଯେଉଁ ବାହାରକୁ ଯାତ୍ରା କରିବା ପାଇଁ ସେମାନେ ଯେଉଁ ଇଚ୍ଛା କରିଛନ୍ତି, ଯାତ୍ରା ଟିକେ ବିଳମ୍ବିତ ଟିକେ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ନା କିଛି କାମକୁ ନେଇ ଗୋଟେ କଷ୍ଟ ଆଜି ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀଙ୍କୁ ଯଦି ଆମେ ଆଜି ହାତ ଯୋଡ଼ି ପ୍ରାର୍ଥନା କରିବା, କାରଣ ମା ହେଉଛନ୍ତି ମହାଲକ୍ଷ୍ମୀ ସ୍ୱରୂପା। ମହାଲକ୍ଷ୍ମୀଙ୍କର ଆଶିଷ ଯଦି ରହିଲା, ତାହେଲେ ଆପଣ ଦେଖିବେ ଆପଣ ଯେଉଁ ଧନର ଯେଉଁ କିଛି ମାନସିକ ସ୍ତରରେ ଯେଉଁ ଧନର ଚିନ୍ତା ଟିକେ ଲାଗିକି ରହୁଥିଲା, ସେ ଧନର ଚିନ୍ତା ଆଜି କେତେକାଂଶରେ ମନ ଭିତରୁ ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶି ପ୍ରତି ଜନ୍ମଚନ୍ଦ୍ର ବଢ଼ିଆ ରହିଛି ଆପଣଙ୍କ ପାଇଁ। କାହିଁକି ମୁଁ କହୁଛି ନା, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଜନ୍ମଚନ୍ଦ୍ରର ଆଜ୍ଞା ଏଇଟା ପ୍ରଭାବ। ଭଗବାନ କରନ୍ତୁ ସବୁଯାକ ଆଜି ଆପଣଙ୍କୁ ମିଳିଯାଉ। ତା ସହିତ ଆଜି ଦେଖିବା ବାଣିଜ୍ୟିକ ସ୍ତରରେ ଯେଉଁ ଆପଣ ଯେଉଁ ବାଣିଜ୍ୟ କରୁଥିଲେ, କିଛି ବାଣିଜ୍ୟରେ ଆପଣଙ୍କୁ ଏପଟ ସେପଟ ଟିକେ ଦେଖା ଦେଉଥିଲା, ଅର୍ଥ କିଛି ଆଜି ଲାଭ ମଧ୍ୟ ଯୋଗ ରହିବ। କିଛି ନା କିଛି କାମ ପାଇଁ ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହୁଛି। ପାରିବାରିକ ଖୁସି ମିଳିବ। କିଛି ନୂଆ କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଯେଉଁ କାମଟା ଆପଣଙ୍କ ପେଣ୍ଡିଂ ହେଇଥିଲା, କାମ କିଛି ହେଇପାରୁନା, ସେ କାମ ମଧ୍ୟ ଆଜି ରହିବ, ବଢ଼ିଆ ହିଁ ରହିବ। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ, କିମ୍ବା କୌଣସି ପ୍ରକାର କଥାବାର୍ତ୍ତା ମଧ୍ୟ ଆଜି ସମ୍ପୂର୍ଣ୍ଣ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଶ୍ରଦ୍ଧା ଭାଜନ ହେବେ ବା ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର କିନ୍ତୁ ମୁଣ୍ଡ ଉପରେ ରହିବ। ଅତ୍ୟଧିକ ପରିଶ୍ରମ ଟିକେ ଆପଣଙ୍କୁ କରିବାକୁ ପଡ଼ିପାରେ। ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ମାତ୍ର ଆଉ ସବୁ ଜିନିଷ ଆପଣଙ୍କ ପାଇଁ ଆଜି ଉତ୍ତମ ରହିଛି। ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ବଢ଼ିଆ ତା ଦେହରୁ ଲାଭ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଗୋଟେ ସୁସମାଚାର ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ତା ଦେହରୁ ମଧ୍ୟ କିଛି ସୁସମାଚାର ମିଳିବ। ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ତେଣୁ ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛୁ, ଆଜିର ଦିନରେ ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର ଶୁଭଦାୟକ ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହିଥାଉ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଯେଉଁ ମନ ଭିତରେ ଗୋଟେ ଏପଟ ସେପଟ ଗୋଟେ ରହୁଥିଲା, ସେ ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନଟା ଆଜି କେତେକାଂଶରେ ଖୁସି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରିବା ପାଇଁ ତାଙ୍କୁ ଆଜି ବଢ଼ିଆ ସମୟଟିଏ ମଧ୍ୟ ରହିବ। କର୍ମକ୍ଷେତ୍ର ଉପରେ ଯେଉଁ ଉପରସ୍ଥ ଅଧିକାରୀମାନଙ୍କର ସହିତ ଆପଣଙ୍କର ସମ୍ପର୍କ ଟିକେ ଏପଟ ସେପଟ ଟିକେ ଦେଖାଦେଉଥିଲା ବା କର୍ମକ୍ଷେତ୍ରରେ ଛଟେଇର ଯେଉଁ ଯୋଗଟା ଦେଖାଦେଉଥିଲା, ଆଜି କର୍ମକ୍ଷେତ୍ରରେ ମଜବୁତ ହିସାବରେ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ସମ୍ମାନ ମଧ୍ୟ ମିଳିବ। ଆପଣ ଧୈର୍ଯ୍ୟ ଧରନ୍ତୁ, କାହାକୁ ଆଜି କିଛି ବି କୁହନ୍ତୁନି। ସମୟ ଆଗେ କିନ୍ତୁ ଭଲ ରହିଛି। କାରଣ ଦେଖନ୍ତୁ, ଯଦି ଏଇ କଥାରେ ଆଜ୍ଞା ବିଷ ଅଛି, ଏଇ କଥାରେ ଅମୃତ ଅଛି। ଆମେମାନେ ଯଦି କାହାକୁ ଯଦି କିଛି କ'ଣ କହିବା, ସିଏ ସିନା ଆମକୁ କିଛି କହିବ। ଯଦି ଆମେ କିଛି ନ କହିବା, ସିଏ କେତେ ଆଜ୍ଞା ବୋବେଇବେ, ବୋବେଇ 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 ସେ ଚୁପଚାପ ରହିବେ, କାହାକୁ କିଛି ବି କହିବେ ନାହିଁ। ତେଣୁ ଆପଣମାନେ କିଛି କୁହନ୍ତୁନି, ସବୁ ଦେଖନ୍ତୁ, ସବୁ ଶୁଣନ୍ତୁ, ଚୁପ୍ ରୁହନ୍ତୁ, ଆପଣଙ୍କୁ ସେ କାମରେ ସଫଳତା ମିଳିବ। ଆଉ ଆପଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି କାମ କରିବା ପାଇଁ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶ ଆଜି ଖୁସି ମଧ୍ୟ ରହିବେ। ତେଣୁ ସମସ୍ତ ପ୍ରକାର କାମକୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କେତେକାଂଶରେ ଆଜି ଆପଣଙ୍କର ସମସ୍ୟାଟା ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର, ତା ସହିତ ଆଜି ଗୋଟେ ଘାତ ବାର ବି ଭୋଗ ହେବା ପାଇଁ ରହିଛି। କହିବାର କାରଣ ଦେଖନ୍ତୁ, ଗୃହରେ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କିଛି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କୌଣସି କାମର ପ୍ରେସର ମଧ୍ୟ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ ବା କୌଣସି କାମ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଭୋଜନ ଆଜ୍ଞା ଥୁଆ ହେଇଥିବ, ଭୋଜନ ଖାଇବାରେ ବି ଆପଣଙ୍କୁ ଆଜି ବିଳମ୍ବିତ ରହିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଗୋଟେ ବାକ ବିତଣ୍ଡା ରହିପାରେ। କୌଣସି ନା କୌଣସି କାମକୁ ନେଇ ମନଟା ଟିକେ ଆଜି ଅଶାନ୍ତି ଆଜି ରହିବ। ତଥାପି ଆଜି ଆପଣଙ୍କୁ କିଛି ସୁସମାଚାର ମିଳିବ ଏବଂ ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ସ୍ଥିତି ଯେଉଁ ବିଗିଡ଼ି ଯାଇଥିଲା, ଆଜି ପାରିବାରିକ ସ୍ଥିତିରେ ଆଜି ସଜଡ଼ା ଆଜି ଆପଣ ନିଜେ ଅନୁଭବ କରିବେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବୈବାହିକ ଜୀବନରେ ଯେଉଁ ଗୋଟେ ବିପ୍ଳବ ଦେଖାଯାଉଥିଲା, ସେ ବିପ୍ଳବଟା ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ଆପଣଙ୍କୁ ଆଜି ଚୁପ୍ ରହିବାକୁ ପଡ଼ିବ ଆଜ୍ଞା। ଆଜି ଅତ୍ୟଧିକ କ୍ରୋଧ ଆଜି ଆପଣ ପ୍ରକାଶ କରନ୍ତୁ ନାହିଁ। ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳନ୍ତୁ, ଆପଣଙ୍କୁ ତା ଦ୍ୱାରା ଆଜ୍ଞା ଲାଭ ମିଳିବ। ଯଦି କିଛି କାମ ନ ହେଉଛି, ପ୍ରୟାସ ଜାରି ରଖନ୍ତୁ, ଅପେକ୍ଷା କରନ୍ତୁ, ଆପଣଙ୍କୁ ତା ଦେହରୁ ଆଜ୍ଞା ଖୁସି ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଦେଖାଦେବ, କିନ୍ତୁ ଖର୍ଚ୍ଚାନ୍ତର ଆଜ୍ଞା ଯୋଗ ବି ଟିକେ ରହୁଛି। କିନ୍ତୁ ସେ ଖର୍ଚ୍ଚଟି ଆଜି ଗୋଟେ ଶୁଭଦାୟକ କାର୍ଯ୍ୟରେ ଖର୍ଚ୍ଚ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଗୋଟେ ଆପଣ ଇଚ୍ଛା ଥିଲା ଆଜି ମୋର ମାନେ କେସ୍ଟା ଆଜି ଡିଗ୍ରୀ ହେବ, ସେ କେସ୍ରେ ଆଜି ଆପଣଙ୍କୁ ଏତେଟା ଖୁସି ମିଳିବ ନାହିଁ। ଧନ ଖର୍ଚ୍ଚ ରହିବ ଆଜ୍ଞା, କିନ୍ତୁ ଗୋଟେ ମାନେ ଅଳ୍ପ ଟିକେ ମନ ଖୁସି ହେଲା ଭଳିଆ ଖାଲି ଗୋଟେ ଖୁସି ମିଳିବ, କିନ୍ତୁ ପରିଷ୍କାର ମନ ଖୁସି ହେଲା ଭଳି ଆପଣଙ୍କୁ ଖୁସି ମିଳିପାରିବ ନାହିଁ। ତେଣୁ ଆଜି ଦେଖି ଚାହିଁକି ଆପଣ କାମ କରନ୍ତୁ ବା ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଗୋଟେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆମମାନଙ୍କ ପାଇଁ ଆଜି ଏତେଟା ଅନୁକୂଳ ରହିବ ନାହିଁ। ତାପରେ ଦେଖିବା ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ତାଙ୍କର ବି ଯୋଗ ରହିବ, ତଥାପି ସେ ମାନସିକ ଯନ୍ତ୍ରଣା ବି ଆଜି ଭୋଗିବାକୁ ପଡ଼ିପାରେ। ମହିଳାମାନେ ଆପଣମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ, ତଥାପି ମାନସିକ ଚିନ୍ତା ଟିକେ ଦେଖାଦେବ ଏବଂ ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଭାରାକ୍ରାନ୍ତ ଟିକେ ଦେଖାଦେବ। ତେଣୁ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କର ଶରୀର ପ୍ରତି ଆଜି ଆପଣ ଯତ୍ନବାନ ରୁହନ୍ତୁ। ତା ସହିତ ମନକୁ ସ୍ଥିର ରଖି କୌଣସି ପ୍ରକାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ, ଆପଣଙ୍କର ଯେଉଁ ପିତାମାତା ଅଛନ୍ତି କିମ୍ବା ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କଠାରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ତାଙ୍କ ମନରେ ଆଜି ଆପଣ କଷ୍ଟ ଦେବାକୁ ଚାହାନ୍ତୁ ନାହିଁ, କାରଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। ସେଥିପ୍ରତି ତାଙ୍କର ବି ସେବା ଯତ୍ନ କରି ଆପଣ ଆପଣଙ୍କର ମନ ଖୁସିରେ ଆଜି ଆପଣ କାମ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ କିଛି ବିଳମ୍ବତା ଆପଣଙ୍କର ଦେଖାଦେଉଥିଲା, ସେ କାମଟା ଆଜି ଅବିଳମ୍ବେ ଆପଣଙ୍କର ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଏକାଦଶ ଚନ୍ଦ୍ର ଭଲ ବି ରହିଛି, କିନ୍ତୁ ଗୋଟିଏ ତା ଭିତରେ ତ ରହିଲା ଆଜ୍ଞା ଘାତ ବାର ଟିକେ ରହୁଛି, କାରଣ ଶନିବାର ତ ରହୁଛି। ଆପଣ ଜାଣିଛନ୍ତି ବୃଷ ସିଂହ କନ୍ୟା ରାଶି ରହୁଛି ଶନିବାର ଘାତବାର। ଘାତବାରର ପ୍ରଭାବରେ ବି ଦେଖନ୍ତୁ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ଘଟିବ। ତଥାପି ଆଜି ଆପଣଙ୍କୁ ଗୋଟେ ନୂଆ ଆୟ କରିବାର ଗୋଟେ ବଢ଼ିଆ ଯୋଗ। ଚାକିରି କ୍ଷେତ୍ରରେ ପ୍ରମୋସନ ରହିବେ, କୌଣସି ପ୍ରକାର ନୂତନ ନିଯୁକ୍ତି ମଧ୍ୟ ଆପଣଙ୍କୁ ମିଳିପାରେ। ପାରିବାରିକ ଖୁସି ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ହେବେ, ମାତ୍ର ଆପଣଙ୍କର ଅକୁହା କଥା ଗୁଡ଼ାକ ଆଜି ଲୋକଙ୍କ ପାଖରୁ ଆଜି ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ। କାହିଁକି ନା ଆପଣମାନଙ୍କର ଯେଉଁ ପ୍ରକାର କଥାବାର୍ତ୍ତା ରହିବ, ସେ କଥାବାର୍ତ୍ତା ଆଜି ଲୋକଙ୍କ ପାଇଁ ଏତେଟା ଖୁସି ଆଣିବ ନାହିଁ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ଆଜି ଆପଣ ପ୍ରତାରଣାର ଶିକାର ହେଇପାରନ୍ତି। ଅତ୍ୟଧିକ ଭଲ ପାଉଥିବା ଲୋକଟି ଆପଣଙ୍କ ହାତକୁ ଆଜ୍ଞା ଛାଡ଼ି ଦେଇପାରେ। ତେଣୁ ସତର୍କ ରହିବେ। ନିଜର ଲୋକମାନେ ମଧ୍ୟ ଆଜି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଲୋକମାନେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ମାନେ ପ୍ରଶଂସା କରିବା ପରିବର୍ତ୍ତେ ଆପଣଙ୍କୁ ବିଭିନ୍ନ ପ୍ରକାର ନିନ୍ଦା ବାକ୍ୟ ମଧ୍ୟ ଦେବେ। ଶତ୍ରୁମାନେ ଆଜି ଘେରିକିରି ରହିବେ, ତଥାପି ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ କୌଣସି ପ୍ରକାର ବିପଦ ମଧ୍ୟ ଆପଣଙ୍କୁ ଆସିପାରିବ ନାହିଁ। ଆପଣଙ୍କୁ ଆଜି ନୀରବ ରହିବାକୁ ପଡ଼ିବ, ସମସ୍ତ ପ୍ରକାର କାମକୁ ଆଜି ଦେଖି ଚାହିଁ କାମ କରିବାକୁ ପଡ଼ିବ, ତାହେଲେ ଆଜି ଆପଣଙ୍କୁ ଖୁସି ମିଳିବ।
ନଚେତ ମାନସିକ ଦୁଃଖ ଦେଇ ଆଜି ଗତି କରିବାକୁ ପଡ଼ିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଖୁସି ମିଳିବ। ଆର୍ଥିକ ମାନେ ସମସ୍ୟାଟା ଆଜି କେତେକାଂଶରେ ସମାଧାନ ବି ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ। କିନ୍ତୁ ଆଜି କୌଣସି କାମରେ ଆଜି ଗୋଟେ ଫସି ଯାଇପାରନ୍ତି। ସତର୍କତା ସହ ଆଜ୍ଞା କାମ କରିବେ, ନଚେତ ଗୋଟେ ବିପଦ ମଧ୍ୟ ଦେଖାଦେବ। ତେଣୁ ଭଲ ରହିଛି। ତେଣୁ ଆଜି ସକାଳୁ ସକାଳୁ ଯଦି ଆମେମାନେ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରିବା, କାହିଁକି ମୁଁ କହୁଛି ଦେଖନ୍ତୁ, ନୃସିଂହ ଭଗବାନଙ୍କ କୃପାରୁ ସମସ୍ତ ପ୍ରକାର ଶତ୍ରୁମାନେ ଆଜି ପରାସ୍ତ ରହିବେ। ଲକ୍ଷ୍ମୀଙ୍କର କୃପାରୁ ଆଜି ଆପଣଙ୍କୁ ଧନଧାନ୍ୟ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଦଶମ ଚନ୍ଦ୍ର ଏତେଟା ଅନୁକୂଳ ଆଜ୍ଞା ନାହିଁ। କୌଣସି ଗୋଟେ ଦୁଃସମ୍ବାଦ ପାଇବେ, ଗୋଟେ ଅଘଟଣ ଘଟିଯିବାର ଗୋଟେ ଯୋଗ ମଧ୍ୟ ରହୁଛି। ପାରିବାରିକ ଚିନ୍ତା ମନ ଭିତରେ ଟିକେ ଦେଖାଦେବ। ମାତ୍ର କୌଣସି ନା କୌଣସି କାମକୁ ନେଇ ମନଟା ଆଜି କିଛି ନା କିଛି ଗୋଟେ ବ୍ୟତିବ୍ୟସ୍ତ ରହିବ। ଉପରିସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଆଉ ନୂଆ ଯେଉଁ ଜିନିଷ କିଛି କରିବା ପାଇଁ ଚାହୁଁଥିଲେ, ସେ କାମରେ ଏତେଟା ଆପଣଙ୍କୁ ସହାୟତା ମିଳିପାରିବ ନାହିଁ। ସାହି ପଡ଼ିଶାମାନଙ୍କ ସହିତ ଆକ୍ରୋଶର ଶିକାର ମଧ୍ୟ ରହିପାରନ୍ତି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଲାଭ ମିଳିବ, କିନ୍ତୁ ଆପଣ ଦେଖିବେ ସବୁ ଆଜ୍ଞା ମିଳିବ, କିନ୍ତୁ କିଛି ନା କିଛି କାମକୁ ନେଇ ଆଜି ଗୋଟେ ମନଟା ଆଜି ଗୋଟେ ଅଶାନ୍ତି ସୃଷ୍ଟି ରହିବ। ଏବଂ ବ୍ୟବସାୟିକ କ୍ଷେତ୍ରରେ ଯେଉଁଗୁଡ଼ାକ ଆପଣଙ୍କୁ କିଛିଟା ଆପଣ ଲାଭ ପ୍ରାପ୍ତି ଘଟୁଥିଲା, ଏତେଟା ଲାଭ ଆପଣଙ୍କୁ ମିଳିପାରିବ ନାହିଁ। କାରଣ କ'ଣ କହିଲେ, ଦଶମ ଚନ୍ଦ୍ରର ପ୍ରଭାବ ଏତେଟା ଅନୁକୂଳ ରହିବ ନାହିଁ। ତଥାପି ଆପଣଙ୍କୁ ଆଜି ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ ଏବଂ ପରିସ୍ଥିତିକୁ ଦେଖି ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଗୃହରେ କିଛି ନା କିଛି କାମରେ ଆପଣ ଆଜି ଅସନ୍ତୁଷ୍ଟ ରହିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମିଳିବ, ସବୁ ପ୍ରକାର ଖୁସି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ କିମ୍ବା କୌଣସି ପ୍ରକାର କାମ ପାଇଁ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସବୁ କାମ ଆଜ୍ଞା ରହିବ, କିନ୍ତୁ ଆପଣ ଦେଖିବେ କିଛି ନା କିଛି କଥାକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ଟିକେ ଦେଖା ଦେଇପାରେ। ବାହାରକୁ ଯାତ୍ରା କଲେ ଏତେଟା ଲାଭଦାୟକ ମଧ୍ୟ ଆସିବ ନାହିଁ। ତେଣୁ ତୁଳା ରାଶି ପ୍ରତି ଆପଣମାନେ ଆଜି ଟିକେ ଜଗି ରଖି ଆଜି ଚଳନ୍ତୁ। ତା ସହିତ ଦେଖିବା, ପିଲାମାନଙ୍କ ପାଇଁ ସମୟଟା ଭଲ ରହିବ, ତାଙ୍କ ପାଖରୁ ଖୁସି ମିଳିବ। ମହିଳାମାନେ ମାନସିକ ଚିନ୍ତା ଆଜି ତାଙ୍କୁ ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଆଜି ଅଧ୍ୟୟନ ପାଇଁ ଆଜି ତାଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର କୃପାରୁ ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ସୁସମାଚାର ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ନବମ ଚନ୍ଦ୍ର ବଢ଼ିଆ ରହିଛି। କାହିଁକି କହୁଛି, ବହୁତ ଦିନ ହେଲା ଆଜ୍ଞା ଗୋଟେ ଅର୍ଥ ପଛରେ ଆପଣ ଗୋଡ଼େଇ ଯାଉଥିଲେ, ଅର୍ଥ କିଛି ଆଜି ମିଳିବାର ବି ସମ୍ଭାବନା ରହିଛି। ଯାହାକୁ ଯାହା କିଛି ଦେଉଥିଲେ ଫେରି ପାଇବାରେ ବିଳମ୍ବ ରହୁଥିଲା, ଆଜି ଫେରି ପାଇବାର ଗୋଟେ ବଢ଼ିଆ ଯୋଗ ରହୁଛି। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। କିଛି ନା କିଛି କାମ ପାଇଁ ଧନ ମଧ୍ୟ ଆଜି ଖର୍ଚ୍ଚ ମଧ୍ୟ ରହିବ, କିନ୍ତୁ ସବୁ ଆଜ୍ଞା ଭଲ ମିଳିବ। କିନ୍ତୁ ଆପଣ ଦେଖିବେ ମାନସିକ ସ୍ତରରେ କିଛି ନା କିଛି କାମ ପାଇଁ ଟିକେ କଷ୍ଟ ଆଜି ଦେଖାଦେବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ସହାୟତା ମିଳିବ, ସାହାଯ୍ୟ ମିଳିବ, ସହଯୋଗ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ, କିନ୍ତୁ ପାରିବାରିକ ଦୁଃଖ ଆଜି ଆପଣଙ୍କୁ ଟିକେ ଦେଖା ଦେଇପାରେ। ସବୁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଦୁଃଖଟା ଆଜ୍ଞା କ'ଣ ନା, ଆପଣ ଯାହାଟା ଆଶା କରିଥିବେ ସେ ଆଶାଟା ଏତେଟା ଆଜି ପୂର୍ଣ୍ଣ ହେବ ନାହିଁ, ହେବାରେ ଟିକେ ବିଳମ୍ବ ଟିକେ ଦେଖାଦେବ। କିନ୍ତୁ ଆପଣମାନେ ଜାଣନ୍ତୁ, ବିଳମ୍ବେ କାର୍ଯ୍ୟ ସିଦ୍ଧି। ଯିଏ ଲେଖିଛନ୍ତି ଆଜ୍ଞା ସେ ଖରାପ ଲେଖିନାହାନ୍ତି। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିଲେ ଆପଣଙ୍କୁ ଯଦି ଆପଣ ପରୀକ୍ଷାରେ ଆଜ୍ଞା ପାସ୍ କରି ଆଗକୁ ଆଗେଇ ଆଗେଇ ଯିବେ, ନଚେତେ ମୁହଁ ମାଡ଼ି ତଳେ ପଡ଼ିବେ। ତେଣୁ ଧୈର୍ଯ୍ୟ ଆପଣଙ୍କୁ, ଆପଣ ଯଦି ଅଧୈର୍ଯ୍ୟ ହେବେ ଆଜ୍ଞା, କିଛି ଆପଣଙ୍କୁ ସହାୟତା ମିଳିପାରିବ ନାହିଁ। କୌଣସି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ତା ଦ୍ୱାରା ଆଜି ଆପଣଙ୍କ ଦ୍ୱନ୍ଦ୍ୱ ମଧ୍ୟ ସମାଧାନ ରହିବ। ହଜିଥିବା ଜିନିଷ ମଧ୍ୟ ଆଜି ଆପଣଙ୍କୁ ଫେରି ମାନେ ଆପଣଙ୍କୁ ଫେରି ପାଇବାର ଗୋଟେ ଯୋଗ ମଧ୍ୟ ରହୁଛି। ତେଣୁ ବଢ଼ିଆ ରହିଛି ସମୟଟି। ଆପଣ ଖାଲି ନିଜକୁ ଟିକେ ନା ଧୈର୍ଯ୍ୟ ଧରନ୍ତୁ, କିଛି କାହା ସହିତ ଆଜି କିଛି ପାଟିତୁଣ୍ଡ କରନ୍ତୁ ନାହିଁ କି ଏ ପ୍ରକାର ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଆପଣଙ୍କୁ ଗୋଟେ କିଛି ପସ୍ତେଇବାକୁ ପଡ଼ିବ। ତା ସହିତ ଆଜି ଦେଖୁଛନ୍ତି ପିଲାମାନଙ୍କ ପାଇଁ ଲାଗି ରହିଥିବା ଯେଉଁ ସମସ୍ୟା ଗୁଡ଼ାକ କେତେକାଂଶରେ ସମାଧାନ କରିବା ପାଇଁ ଆପଣ ଆଜି ପ୍ରଚେଷ୍ଟା କରନ୍ତୁ, ସମାଧାନ ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ସମୟ ଉତ୍ତମ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶ କାମକୁ ନେଇ ମାନସିକ ଖୁସି ମଧ୍ୟ ସେମାନଙ୍କୁ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ଯଦି ଆରାଧନା କରୁଛେ, ଆପଣ ଦେଖିବେ ଯେଉଁ କାମରେ ଆପଣ କିଛି ବିଳମ୍ବତା ରହୁଥିଲା, ସେ କାମରେ ଆପଣଙ୍କୁ କେତେକାଂଶରେ, ସମ୍ପୂର୍ଣ୍ଣ ନହେଲେ ମଧ୍ୟ କେତେକାଂଶରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର। କୌଣସି କଥାକୁ ନେଇ ମାନସିକ ଦୁଶ୍ଚିନ୍ତା ଆଜି ଟିକେ ଦେଖାଦେବ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚାନ୍ତର ଆଜ୍ଞା ଗୋଟେ ଯୋଗ ରହିଛି। ଶାରୀରିକ ସୁସ୍ଥ ଅନୁଭବ କରିବେ, କୁଆଡ଼େ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିଛି ନା କିଛି କାମକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ତୁ ତୁ ମେ ମେ ରହିପାରେ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକଙ୍କ ପାଖରେ ଆଜି ମଧ୍ୟ ନିନ୍ଦିତ ହେଇପାରନ୍ତି। ସୁସମାଚାର ମିଳିବ, ତା ସହିତ ଦୁଃସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କର ଶ୍ରଦ୍ଧା ଭାଜନ ହେବେ, କିନ୍ତୁ ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଯେତେଟା ଅନୁକୂଳ ରହିବ ନାହିଁ। ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଦେଖି ଚାହିଁ କାମ କରନ୍ତୁ, କିଛି ଆପଣ କାହାକୁ କୁହନ୍ତୁ ନାହିଁ। କାରଣ କ'ଣ କହିଲେ, ଆପଣ ତ ଜଣେ ସହଜେ ଧନୁରାଶି ବ୍ୟକ୍ତିମାନେ କ୍ରୋଧୀ ଏବଂ ଈଶ୍ୱର ବିଶ୍ୱାସୀ। ଭଗବାନଙ୍କ ଉପରେ ଆଜ୍ଞା ଛାଡ଼ି ଦିଅନ୍ତୁ, ସବୁ ଠିକ୍ ହେଇଯିବ। କ୍ରୋଧ କଲେ ଆଜ୍ଞା କ'ଣଟା ମିଳିବ? କେବଳ ମାନସିକ ଦୁଃଖ, ଅର୍ଥ ଖର୍ଚ୍ଚ, ଲୋକମାନଙ୍କ ପାଖରେ ଆମେ ନିନ୍ଦିତ ଆମକୁ ହେବାକୁ ପଡ଼ିବ। କାହିଁକି ଆଜ୍ଞା ନିନ୍ଦା ଶୁଣିବା? ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। କହିବା ଲୋକଟା ଆଜ୍ଞା ବଡ଼ ନୁହଁ, ସହିବା ଲୋକଟା ବଡ଼। ଆପଣ ଆଜି ସହିଯାଆନ୍ତୁ, ଦେହକୁ ଆଜି ପଥର କରିଦିଅନ୍ତୁ, ଖୁସି ମିଳିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ଲାଭଦାୟକ ଏତେଟା ନ ରହିଲେ ମଧ୍ୟ କିଛି ନା କିଛି ଗୋଟେ ଖୁସି ହେଲା ଭଳି ଗୋଟେ ଲାଭଦାୟକ ରହିବ। ଏବଂ ପିଲାମାନଙ୍କ ଯେଉଁ ପଢ଼ାପଢ଼ିରେ ଟିକେ ମନ ଟିକେ ଲାଗୁନଥିଲା, ଆଜି ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ମନ ଲାଗିବ, ଉତ୍ତରୋତ୍ତର ଉନ୍ନତିର ଯୋଗ ବି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତା ସହିତ ଦେଖିବାକୁ ଗଲେ ପିଲାମାନଙ୍କର କଥାକୁ ନେଇ ଯେଉଁ ଘର ଭିତରେ ଗୋଟେ ମହାଭାରତ ସୃଷ୍ଟି ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ମଧ୍ୟ ରହିବ। ତଥାପି ଆଜି ଗୋଟେ କିଛି ଅଘଟଣ ଘଟିଯିବାର ବି ଯୋଗ ଆଜି ରହୁଛି। ସବୁ ଆଜ୍ଞା ଠିକ୍ ଥବ, ଆପଣ ଦେଖିବେ ଅଚାନକ ଏ ପ୍ରକାର ଗୋଟେ ଆପଣଙ୍କୁ ଗୋଟେ ଖବର ଆସି ପହଞ୍ଚିବ, ଯାହାକୁ ନେଇ ଗୋଟେ ମନଟା ଆଜି ଗୋଟେ ବ୍ୟତିବ୍ୟସ୍ତ ଦେଖାଦେବ। ଆଉ ଯାହାକୁ ଯାହା ଗୋଟେ ଭଲ କଥା ବି କହିବେ, ସେ କଥାଟାକୁ ଆଜି ଆପଣଙ୍କର କଥାର ଆଜି ଗୋଟେ ଓଜନଦାର ଆଜି ରହିବ ନାହିଁ। କିନ୍ତୁ ଆପଣ ଯାହା କୁହନ୍ତି ଆଜ୍ଞା ଠିକ୍ କଥା କୁହନ୍ତି, ତଥାପି କ'ଣ କରିବା ଆଜ୍ଞା, ସମୟଟା ତ ଆମ ପାଇଁ ଏତେଟା ଅନୁକୂଳ ମାନେ ରହୁନି। ତେଣୁ ଯେତେବେଳେ ସମୟଟା ଆମ ପାଇଁ ଭଲ ଆସୁଛି, ଯେତେବେଳେ ଆଜ୍ଞା ସମୟ ଖରାପ ଥିବ, ପିମ୍ପୁଟେ କହିବ ବି ମୁଁ ତମକୁ ଦଂଶନ କରିବି, ମୁଁ ହେଉଛି ବଡ଼। ଯେତେବେଳେ ସମୟ ଭଲ ରହିଲା, ହାତୀ କହିବ ଆଜ୍ଞା ମୁଁ ବାଟ ଛାଡ଼ୁଛି, ଆପଣ ଚାଲିଯାଆନ୍ତୁ। ତେଣୁ ଆପଣମାନେ ପ୍ରୟାସ ଜାରି ରଖନ୍ତୁ, କୌଣସି ପ୍ରକାର ଚିନ୍ତା ମୁଣ୍ଡକୁ ଆଣନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ଆଜି ଆପଣ ଅତ୍ୟଧିକ ଫୋକସ୍ ଜାରି ରଖନ୍ତୁ। ଯେକୌଣସି ଆପଣ କାମ କରୁଛନ୍ତି, ସେ କାମକୁ ସାରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ତା ସହିତ ଯଦି ଆମେ ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରିବା, ତାଙ୍କର ସୁପରାମର୍ଶ ଗ୍ରହଣ କରିବା, ଆପଣମାନେ ଦେଖିବେ କୌଣସି ପ୍ରକାର ଅସୁବିଧା ଯେଉଁ ଘଟିବାକୁ ଯାଉଛି, ସେ କେତେକାଂଶରେ ବି ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ମାନେ ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ ବଢ଼ିଆ ରହିଛି ଆପଣଙ୍କ ପାଇଁ। କିଛି ଦିନ ହେଲାଣି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ୁଥିଲା, ଆଜି ଆପଣଙ୍କୁ ଦେଖିବେ ଆଜି ଗୋଟେ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଭାଜନ ରହିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, କୁଆଡ଼େ ତୀର୍ଥସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ, କିମ୍ବା ଗୋଟେ ନିଯୁକ୍ତିର ସୂଚନା ରହିଛି। କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ସେମାନେ ଆଜି ଆପଣଙ୍କୁ ହାତ ଟାଣି ଆଜ୍ଞା ଆଜି ରାଜଗାଦିରେ ଆଜି ଆଣି ବସେଇବେ। ଯୋଗ ଉତ୍ତମ ରହିଛି, କୌଣସି ପ୍ରକାର ମନ ଭିତରେ କଳ୍ପନା ଆପଣ ଆଣନ୍ତୁ ନାହିଁ। ବଢ଼ିଆ ସମୟ ରହିଛି, ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। ଯଦି ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଏତେଟା ଉନ୍ନତି ନ ରହିଲେ ମଧ୍ୟ ଆପଣଙ୍କର ଦୈନନ୍ଦିନର କାମ ପାଇଁ ଯେତିକି ଆବଶ୍ୟକ ମିଳିଯିବ ଆଜ୍ଞା, କାହିଁ ଚିନ୍ତା କରୁଛନ୍ତି? ହସି ହସି ଆପଣ କାମ କରନ୍ତୁ, ମୁହଁକୁ ଆଜ୍ଞା ଜମା ଶୁଖାନ୍ତୁନି। ମୁହଁ ଶୁଖିଲେ ଆଜ୍ଞା କିଏ ଦେବ? ନିଜକୁ ପରିଶ୍ରମ ଆଜ୍ଞା କରିବାକୁ ଆପଣ ପରିଶ୍ରମ କରନ୍ତୁ, ବହୁତ ପରିଶ୍ରମ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଆଉ ତାପରେ ଯଦି ଦେଖିବା ପରିବାର ଭିତରେ ଯେଉଁଟା ମନମାଳିନ୍ୟ ଗୋଟେ ଦେଖା ଦେଉଥିଲା, ଆଜି ଆଜ୍ଞା ସେ କୁଆଡ଼େ ଫୁସ୍କିନା କଟିଯିବ, ଆପଣଙ୍କୁ ଖୁସି ମିଳିବ। କାହିଁ ବ୍ୟସ୍ତ ହେଉଛନ୍ତି? ବଢ଼ିଆ ରହିଛି ଆପଣଙ୍କ ପାଇଁ, କିନ୍ତୁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସପ୍ତମ ଚନ୍ଦ୍ରର ପ୍ରଭାବରେ ଆଜ୍ଞା ଭଲ ରହିଲା, କିନ୍ତୁ ଦେଖନ୍ତୁ ଯେତେବେଳେ ମାନେ ନକ୍ଷତ୍ରମାନଙ୍କ ଚଳନ ଏପଟ ସେପଟ ଟିକେ ରହୁଛି, ସମୟଟା ଏପଟ ସେପଟ ଟିକେ ରହିବ, ଭଲ ଜାଗା ଟିକେ ଖରାପ ମିଳିବ, ଆପଣ କହିବେ ଭାଇନା ଆପଣ ଏଇ କଥା କହିଥିଲେ କାହିଁ ହେଲାନି।
ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ହସି ଖୁସି ଆପଣ କାମ କରନ୍ତୁ, ଆଉ କାହାରି ପ୍ରତି ଆପଣ ଆଜି କଟୁବାକ୍ୟ ପ୍ରୟୋଗ କରନ୍ତୁ ନାହିଁ। ଆପଣ ଦେଖିବେ ପିତାମାତାଙ୍କର ଆଶୀର୍ବାଦ ବି ମିଳିବ। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଉଥିଲା, କେତେକାଂଶରେ ଆପଣଙ୍କୁ ଆଜି ତା ଦେହରୁ ମଧ୍ୟ ସୁସ୍ଥତା ଆଜି ଅନୁଭବ କରିବେ। ସବୁ କାମ ଆଜ୍ଞା ହେବ, କିନ୍ତୁ ସାମାନ୍ୟ କାରଣ ପାଇଁ ନିଜର ଲୋକମାନଙ୍କ ସହିତ ଗୋଟେ ବଚସା ମଧ୍ୟ ରହିପାରେ। ସେଥିପାଇଁ କହିଲି ନା ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା, ସମୟ ବଡ଼ ବଳବାନ ଆଜ୍ଞା, ସମୟକୁ ଅପେକ୍ଷା କରନ୍ତୁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମହିଳାମାନେ ମାନସିକ ଖୁସି ସେମାନେ ଆଜି ଅନୁଭବ କରିବେ। ତେଣୁ ଆଜିର ଦିନରେ ଯଦି ଆମେ ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରିବା, କାହିଁ କହିଲେ ସିଏ ପରା ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ। ସମସ୍ତଙ୍କୁ ଶରଣ ଦେବେ ମା ମଙ୍ଗଳା। ତେଣୁ ମଙ୍ଗଳାଙ୍କର ଯଦି ଆପଣ ଆରାଧନା କରନ୍ତୁ, ଆପଣଙ୍କର ଆଜ୍ଞା ଯେଉଁ କାମରେ ଅସଫଳତା ଆସୁଥିଲା, ଶାରୀରିକ କଷ୍ଟ ଟିକେ ଦେଖା ଦେଉଥିଲା, ମାନସିକ କଷ୍ଟ ଟିକେ ଦେଖା ଦେଉଥିଲା, ଆଜି କେତେକାଂଶରେ ତାହା ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ବଢ଼ିଆ ରହିଛି, ଗୋଟେ ଦ୍ରବ୍ୟ ଲାଭର ମଧ୍ୟ ଯୋଗ ରହିଛି, କିନ୍ତୁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କିନ୍ତୁ ଦେଖନ୍ତୁ, କୌଣସି ନା କୌଣସି କଥାକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ରହିବ। ଆୟ ଉତ୍ତମ ରହିବ, କୌଣସି ଦୂରଯାତ୍ରାକୁ ଆପଣ ଯାତ୍ରା କରିବାକୁ ପଡ଼ିପାରେ, ମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ବଢ଼ିଆ ରହିବ। କିନ୍ତୁ ଆପଣ ଦେଖିବେ ଶାରୀରିକ ଅସୁସ୍ଥତା ଆଜିରେ ଆପଣ ଟିକେ ଅନୁଭବ କରିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ପାଇଁ ସମୟଟା ଆଜି ଉତ୍ତମ ରହିଛି। ନିଜର ଲୋକମାନଙ୍କ ପାଖରୁ ଯେ ଆପଣଙ୍କୁ ବିରୋଧ ହେବାର ସମ୍ଭାବନା ଦେଖାଦେଉଛି, ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ, ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଠିକ୍ ସମୟରେ ଠିକ୍ କାମ କରନ୍ତୁ, ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ଜନସମାଜରେ ଆପଣଙ୍କୁ ଆଜି ଗୋଟେ ପ୍ରତିଷ୍ଠିତ ହେବାକୁ ଗୋଟେ ବଢ଼ିଆ ମଧ୍ୟ ଯୋଗ ରହିଛି। ନିନ୍ଦୁକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ଶତ୍ରୁମାନେ ଆଜି ପରାସ୍ତ ରହିବେ। ଅର୍ଥ ଚିନ୍ତା କେତେକାଂଶରେ ଆଜି ସମାଧାନ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭଦାୟକ ଫଳ ମିଳିବ ଏବଂ ଗୃହକୁ ଆଜି କିଛି ଅତିଥିମାନେ ବି ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ ଆଜି ବାହାରକୁ ଆଜି ଯାତ୍ରା କରିବାର ଗୋଟେ ଯୋଗ ମଧ୍ୟ ରହୁଛି। ପିଲାମାନଙ୍କ ପାଇଁ ଦେଖା ଦେଉଥିବା ମାନସିକ ଦୁଶ୍ଚିନ୍ତା ଆଜି କେତେକାଂଶରେ ଖୁସି ମିଳିବ। ମହିଳାମାନେ ମାନସିକ ସ୍ତରରେ ଆଜି ଟିକେ ଚିନ୍ତିତ ରହିବାର ଯୋଗ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି କେତେକାଂଶରେ ଉନ୍ନତି ଆଜି ତାଙ୍କୁ ରହିବ। ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ନଚେତ୍ ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣ ଜପ କରନ୍ତୁ, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସଫଳତା ରହୁଥିଲା, ମାନସିକ ଦୁଶ୍ଚିନ୍ତା ଦେଖାଦେଉଥିଲା, ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ସବା ଶେଷ ରାଶିରେ ମୀନ ରାଶି, ପଞ୍ଚମ ଚନ୍ଦ୍ର। ଯାହା ହେଉ କିଛି ଦିନ ହେଲାଣି ଗୋଟେ ଆଶା କରିଥିଲେ, କାମଟା ଟିକେ ହେବାରେ ବିଳମ୍ବ ରହୁଥିଲା, ଆଜି ଦେଖିବେ ସେ କାମଟା ଆଜି ଆପଣଙ୍କୁ ଗୋଟେ ଖୁସି ମିଳିବ। ଗୋଟେ ବନ୍ଧୁ ଲାଭର ଆଜ୍ଞା ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ପାରିବାରିକ ଖୁସି ମିଳିବ। ତଥାପି ଗୋଟେ ସମସ୍ୟା ଦେଇକି ଆଜି ଗତି କରିବାକୁ ପଡ଼ିବ। ଆୟ ଏତେଟା ଉତ୍ତମ ରହିବ ନାହିଁ, ଖର୍ଚ୍ଚାନ୍ତର ଟିକେ ଯୋଗ ମଧ୍ୟ ରହୁଛି, କିନ୍ତୁ ଆପଣ ଦେଖିବେ ଯେତିକି ଆୟ ଆଜି ସେତିକି ବ୍ୟୟ ମଧ୍ୟ ରହିବ। କାହିଁ କହିଲେ ପଞ୍ଚମ ଚନ୍ଦ୍ର ଭଲ ବି ରହିଛି ଆପଣଙ୍କ ପାଇଁ। ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେବ, କିନ୍ତୁ ଆପଣ ଯଦି ଦୁଶ୍ଚିନ୍ତାକୁ ହଟେଇ ଦିଅନ୍ତୁ, ତ କିଛି ବି ଆପଣ ଚିନ୍ତା କରନ୍ତୁ, ଯାହା ହେବ ଦେଖାଯିବ, ଏଇ ଚିନ୍ତା କରନ୍ତୁ। କାହିଁ କହିଲେ ଦେଖନ୍ତୁ, ସମୟ କେତେବେଳେ ଯେ କ'ଣ ଆସୁଛି କେହି ବି କିଛି କହିପାରିବା ଆମେ ନାହିଁ। ତଥାପି ଆମେ ଦେଖିବା ପାଇଁ ଚନ୍ଦ୍ରମାନଙ୍କର ଗଣନାକୁ ଯଦି ଆମେ ଦେଖୁଛେ, ସମୟଟା ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ମାନସିକ ଖୁସି ମିଳିବ, ଦୁଃଖ ବି ମିଳିବ। ତଥାପି ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାରେ ନାଇଁ ଏତେଟା ନିରାଶ ହେବାକୁ ପଡ଼ିବ ନାହିଁ, ସଫଳତା ମିଳିବ, କିନ୍ତୁ ଧୈର୍ଯ୍ୟ ଧରିବାକୁ ଆଜ୍ଞା ପଡ଼ିବ। ଆଉ ଆପଣ ଯଦି କହିବେ ଆଉ ଆଜ୍ଞା ଧୈର୍ଯ୍ୟ ଧରିବାର ଆଉ ଆମର ତାକତ ନାହିଁ, ସେଇଟା କେମିତି ଆଜ୍ଞା ହେବ? ସାରା ଜୀବନ ପାଇଁ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପଡ଼ିଲେ ଆମକୁ ଖୁସି ମିଳିବ। କାହିଁ କହିଲେ ଆମେ ଯଦି ଅଚାନକ ନିଷ୍ପତ୍ତି ନେବା, ତରବରର ନିଷ୍ପତ୍ତି ଆମ ପାଇଁ ନିଶ୍ଚିନ୍ତ ଆଜ୍ଞା କାଳ ସ୍ୱରୂପ ରହିବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ଆମକୁ ତାଙ୍କ ସେବା ଯତ୍ନ ଟିକେ ଆଜି କରିବା ପାଇଁ ପଡ଼ିବ। ଗୃହରେ ଗୋଟେ ଦ୍ୱନ୍ଦ୍ୱ ଯେଉଁ ଦେଖାଦେଉଥିଲା ତାହା ଆଜି ସମାଧାନ ମଧ୍ୟ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ।
ଆଜି ଗୋଟେ ଦେଖିବେ, ଆଜିର ଦିନରେ ଆପଣ ଆଜି ପୁରା ଗୋଟେ ବ୍ୟସ୍ତତା ଭିତରେ ଆଜି ଦିନଟି ଆଜି ଅତିକ୍ରମ ଆଜି ଆପଣଙ୍କର ରହିବ। କିନ୍ତୁ ବଢ଼ିଆ ଖାଦ୍ୟ ଆଜ୍ଞା ମିଳିବ, ସୁସ୍ୱାଦୁ ବ୍ୟଞ୍ଜନ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ମନଟା ଗୋଟେ ଅଶାନ୍ତି ଆଜି କେତେକାଂଶରେ ଶାନ୍ତି ରୂପରେ ଆଜି ବିରାଜମାନ ରହିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ସବୁ ପ୍ରକାର କାମରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ଆଜି ଆପଣଙ୍କର ସମାଧାନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛୁ। ଆପଣମାନଙ୍କର ଭଲ ପାଇବା ଆଜ୍ଞା ଏମିତି ଆମ ଉପରେ ରହିଥାଉ, ଆଉ ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଆମ ଉପରେ ଆଜ୍ଞା ଏମିତି ଅଜାଡ଼ି ଦେଉଥାନ୍ତୁ। ନିଜର ପିଲା ଭାବି ଯଦି ଛୋଟ ଛୋଟ ଭୁଲ ଟିକେ ରହୁଛି, ତାକୁ ମଧ୍ୟ ଆଜ୍ଞା କ୍ଷମା କରନ୍ତୁ ଆଉ ଆଶୀର୍ବାଦ ମଧ୍ୟ ଆମକୁ କରୁଥାନ୍ତୁ, କାରଣ ଆପଣଙ୍କର ଆଶୀର୍ବାଦ ଆମ ପାଇଁ ବହୁତ ବର ସଦୃଶ ହିଁ ରହିବ। ତାହେଲେ ଆଉ ଆଜ୍ଞା ଆଉ ଡେରି କାହିଁକି? ସମସ୍ତେ ଆସନ୍ତୁ, ହାତ ଯୋଡ଼ି ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଜିର ଦିନରେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏବଂ ଆଉ ଗୋଟେ ନିବେଦନ, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ବି କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ଆଉ ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।